କୁନି କୁନି ପିଲାଙ୍କ ଭିତରେ ସୃଜନଶୀଳତାର ଧାରା। କିଏ ନିଜେ ନିଜେ ବେଶ ହୋଇ ଆସିଛି ତ କିଏ ନିଜ ହାତରେ ତିଆରି କରିଥିବା ପ୍ରୋଜେକ୍ଟ ବିଷୟରେ ବୁଝାଇ ଚାଲିଛି ଦର୍ଶକଙ୍କୁ।
Today I will say you about three types of industry, that is large scale industry, small scale industry and cottage industry.
ପରମ୍ପରା, ସଂସ୍କୃତି ଓ ସାଇନ୍ସ, ଆମ ଦେଶ ଭାରତ ପାଇଁ ପ୍ରଗତିର ଏ ତିନୋଟି ଧାରା ଏବେ ହାତ ଧରାଧରି ହୋଇ ଚାଲିଛନ୍ତି। ଏହା ହିଁ ପ୍ରତିଫଳନ ହୋଇଛି ଏ ପିଲାମାନଙ୍କ ପ୍ରୋଜେକ୍ଟରେ।
Good morning, I am Sambodhi Chaudhary from class 4C. Today I am going to represent my project clock. So let's know about it. Clock is a device that helps us in knowing the time. It is a very important device, as without clock we cannot well use to know the time.
ଏମାନେ ସମସ୍ତେ ଭୁବନେଶ୍ୱର ସ୍ଥିତ ନାରାୟଣ ଇ ଟେକ୍ନୋ ବିଦ୍ୟାଳୟର ଛାତ୍ରଛାତ୍ରୀ। ସ୍କୁଲ ପକ୍ଷରୁ କଳିଙ୍ଗ ଭବନଠାରେ ପାଳିତ ହୋଇଛି ସାଇନ୍ସ ଡେ ବା ବିଜ୍ଞାନ ଦିବସ। ତା ସହିତ ଏକାଡେମିକ୍ ଫେୟାର ମଧ୍ୟ ଆୟୋଜନ ହୋଇଥିଲା।
Bearers. Lightly, oh lightly, we bear her along. She sways like a flower in the wind of our song. She skims like a bird on the foam of a stream. She floats like a laugh from the lips of a dream.
ଏହି ଉତ୍ସବରେ ବିଦ୍ୟାଳୟର ଡିଜିଏମ୍ ପି ଶ୍ରୀନିବାସ ରାଓ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପିଲାମାନଙ୍କୁ ବିଜ୍ଞାନ ଦିବସର ଗୁରୁତ୍ୱ ବିଷୟରେ ବୁଝାଇଥିଲେ। ସେହିପରି ବିଦ୍ୟାଳୟର ଅଧ୍ୟକ୍ଷା ଟି ଶ୍ରୀଦେବୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଇକିଡ୍ସ ବିଭାଗର ଷ୍ଟେଟ୍ କୋଅର୍ଡିନେଟର ସ୍ୱାତି ବିଶ୍ୱାଳ ବିଜ୍ଞାନ କ୍ଷେତ୍ରରେ ଅଧିକ କାମ କରିବାକୁ ପିଲାଙ୍କୁ ଉତ୍ସାହିତ କରିଥିଲେ। ଏହି ବିଜ୍ଞାନ ମେଳାରେ ସ୍କୁଲର ବହୁ ପିଲା ନିଜ ନିଜର କ୍ରିଏଟିଭ୍ ପ୍ରୋଜେକ୍ଟ ସହିତ ଭାଗ ନେଇଥିଲେ। ବହୁ ଅଭିଭାବକ ମଧ୍ୟ ଏହାକୁ ଦେଖିବାକୁ ଆସିଥିଲେ।
Dear friend, look the name, Farmer House. Ha ha ha! What a funny name!
ଏହାକୁ ସଫଳ କରିବାରେ ସହଯୋଗ କରିଥିଲେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ଓଟିଭି।